ନିଆଳି ବ୍ଲକ ଏକବେରୁଆଁ ପଞ୍ଚାୟତ ବାଲିକୁଦା ଠାରେ ଥିବା ଗାନ୍ଧୀ ମୂର୍ତ୍ତିକୁ ଫିଙ୍ଗିଲେ ଦୁର୍ବୃତ୍ତ। 55 ବର୍ଷ ଧରି ଏଠାରେ ସ୍ଥାପିତ ହୋଇଥିଲା ଏ ମୂର୍ତ୍ତି। 20 ମିଟର ଦୂରରେ ଥିବା ବଣରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ତତ୍କାଳୀନ ସରପଞ୍ଚ ଗଜେନ୍ଦ୍ର ମହାପାତ୍ର ସ୍ଥାପନ କରିଥିଲେ ମୁଗୁନି ପଥରରେ ତିଆରି ହୋଇଥିବା ଏହି ଗାନ୍ଧୀ ମୂର୍ତ୍ତି। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଏହିଠାରେ ହିଁ ପାଳିତ ହୁଏ। ଗାନ୍ଧୀ ଜୟନ୍ତୀରେ ଏବଂ ତିରୋଧାନ ଦିବସ ମଧ୍ୟ ଏଠାରେ ପାଳିତ ହୁଏ। କିନ୍ତୁ ମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ଅସୁବିଧା କ'ଣ ଆଜ୍ଞା, ଏଠି ଯେଉଁ ଗାନ୍ଧୀ ସ୍ମୃତି ପୀଠ, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିର୍ମିତ ହୋଇଥିଲା ଦୀର୍ଘ 55-56 ବର୍ଷ ପୂର୍ବରେ। ସିଠାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଜେନ୍ଦ୍ରନାଥ ମହାପାତ୍ର ଆକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏଠି କିଛି ଦିନ ହେଲା ଦେଖାଯାଉଛି କିଛି ଅସାମାଜିକ ଯୁବକ ଏଠି ଆଡ଼ା କରୁଛନ୍ତି, ଯେଉଁ ଆଡ଼ାରେ କି ଆଜି ଗାନ୍ଧୀ ସ୍ମୃତିକି ଭାଙ୍ଗିଲେ। ନାଥୁରାମ ଗଡ଼େଜ ଠାରୁ ଏମାନେ ବଳେଇ ଗଲେ, କାରଣ ନାଥୁରାମ ଗଡ଼େ ଜଣେ ମାନବକୁ ମାରିଥିଲେ, ଯିଏକି ଦେଶ ଅହିଂସା ମାଧ୍ୟମରେ ସ୍ୱାଧୀନ କରିଥିବା ବାପୁଜୀ ଆଜି ତାଙ୍କୁ ଗୁଳି କରାଯାଇଥିଲା। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକି ଯିଏ ଭାଙ୍ଗି ପାରୁଛି, ସେ ତାଠୁ କେତେ ଭୟଙ୍କର ହେଇଥିବ। ଦୟାକରି ଆମେ କଟକ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, 12 ଘଣ୍ଟା ଭିତରେ ଜିଲ୍ଲାପାଳ, ତହସିଲଦାର, IIC ଆସି ନୂତନ ଷ୍ଟାଚୁ ତିଆରି କରନ୍ତୁ, ନଚେତ ଇଏ ଜନ ଆନ୍ଦୋଳନ ଚାଲିବ। ଗାନ୍ଧୀ ସ୍ମୃତି ତରଫରୁ ସାରା ଓଡ଼ିଶାରେ ବ୍ୟାପିବ, ଓଡ଼ିଶାରୁ ଭାରତବର୍ଷରେ ବ୍ୟାପିବ। ଦୟାକରି ସେ ନୂତନ ଗାନ୍ଧୀ ସ୍ମୃତି ଷ୍ଟାଚୁଟା ନିର୍ମିତ କରନ୍ତୁ 12 ଘଣ୍ଟା ଭିତରେ। ଆଉ ଯେଉଁ ଅସାମାଜିକ ଯୁବକମାନେ ଆକୁ ଭାଙ୍ଗିଛନ୍ତି, ତାଙ୍କୁ ଭାରତୀୟ ପିଙ୍ଗଳ କୋଡ଼ ଠାରୁ ଯେତେ ଉର୍ଦ୍ଧ୍ୱରେ ଆଇନ ଅଛି, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
ଅସୁବିଧା ହେଇଛି, ଇଏ ଗାନ୍ଧୀ ଷ୍ଟାଚୁକୁ ଭାଙ୍ଗି ଦେଇଛନ୍ତି ଆଉ ଅସାମାଜିକ ବ୍ୟକ୍ତି। ଆଉ ଏଇ ସକାଳେ ଆମେ ଆମ ଘର ତ ଏଇଠି, ଆମେ ସକାଳେ ଆସି ଦେଖିଲା ବେଳକୁ ମୂର୍ତ୍ତି ଯାଇ ସେଠି ପଡ଼ିଥିଲା ଆଉ ବଣରେ। 65-66 ମସିହାରେ ଆମର ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ମହାପାତ୍ର ସେ ପ୍ରତିଷ୍ଠା କରିଥିଲେ ଏଠି। ଆଉ
ଆମର ଜଣେ ଗୁରୁମା ଯାଉଥିଲେ, ସବୁଦିନ ଆମେ ନମସ୍କାର କରିକି ଯାଆନ୍ତି। ମୋତେ ଗୁରୁମା କହିଲେ କି ଗୁରୁମା, ଗାନ୍ଧୀ ଆଉ ନାହାନ୍ତି। ମୁଁ ସେଇଠୁ ଠାକୁର ପୂଜା ଅଧାରୁ ଦୌଡ଼ିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଗାନ୍ଧୀ ପଡ଼ିଛନ୍ତି, ଯେମିତି ରେପ୍ ଆଣ୍ଡ ମର୍ଡ଼ର ହୁଅନ୍ତି ସେମିତି ଗାନ୍ଧୀ ପଡ଼ିଛନ୍ତି ବଣରେ। ମୋତେ ତ ଭଲ ଲାଗିଲାନି। ମୁଁ ସେଇଠୁ କ'ଣ କରି ଉଠେଇକି ଆଣି ଫଟୋ କିଛି ଉଠେଇକି ଆଣିଲି। ବହୁତ ମନ ଦୁଃଖ ହେଲା। ଏମିତି ଯଦି ହେବ ଆଜିକା ଡେଟ୍ରେ ପିଲାମାନେ କ'ଣ ଶିଖିବେ? ସଂସାର କ'ଣ ଶିଖିବ? ଆମେ ମୂର୍ତ୍ତିକି ବି ଛାଡ଼ୁନାହାନ୍ତି ମଦ ପିଇକି। ତେଣୁକରି ଆଗକୁ କେମିତି ଏ ଜିନିଷ ସବୁ ନହେବ ସେଇଟା କରାଯାଉ। ଆଗରୁ ତ ମୁଁ ଦେଖିଥିଲି ତାଙ୍କ ମୁଣ୍ଡ ନଥିଲା, ତାପରେ ଅଠା ଲଗେଇକିରି ମୁଣ୍ଡଟା ଜଏଣ୍ଟ କରିଥିଲେ 2 ବର୍ଷ ତଳେ। ତାପରେ ଏବେ କ'ଣ କଲେ, ଏବେ ପୁରା ଉପାଡ଼ିକି ଫୋପାଡ଼ି ଦେଲେ। ଏ ଯେଉଁ ଗାନ୍ଧୀ ଏଠି ରହୁଛନ୍ତି, ମଦ ପିଆ ହେଉନି ବୋଲି ଗାନ୍ଧୀଟାକୁ ଫୋପାଡ଼ି ଦେଲେ। ସେ ମଦ ପିଇ ପାରୁନାହାନ୍ତି ବୋଲି ଗାନ୍ଧୀଟାକୁ ଉପାଡ଼ି ଫୋପାଡ଼ି ଦେଲେ। ଦେଖିଲେ ଗାନ୍ଧୀ ପାଖରେ ମଦ ପିଇଲେ ଲୋକ କମ୍ପ୍ଲେନ୍ କରିବେ, ତେଣୁକରି ମଦ ପିଇବା ପାଇଁ ହିଁ ଏ ଗାନ୍ଧୀକି ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ନୂତନ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିବାକୁ ଗାନ୍ଧୀପ୍ରେମୀମାନେ ଦାବି କରିଛନ୍ତି। ଲୋକମାନେ ସକାଳୁ ଗାନ୍ଧୀ ମୂର୍ତ୍ତିକୁ ନ ପାଇ ଖୋଜାଖୋଜି କରି ବଣରୁ ପାଇଥିଲେ। ମା ଘର ସମ୍ପାଦିକା ରେଣୁକା ସିଂ ମୂର୍ତ୍ତି ପାଇଥିଲେ। ସେପଟେ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ହସ୍ତକ୍ଷେପ କରି ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।